ତୁ ମତେ ପାଗଳ ସଜେଇ ଦେଲୁ। ପୋଟଳ ବେସନ ହଉଛି ପ୍ରସ୍ତୁତ, ଦେଖନ୍ତୁ ସଜ ହଉଛି ଆଉ।
ଗାଁରେ କାହାକୁ କହିବନି, ନହେଲେ ଗାଁରେ ସବୁ ଲୋକ ପଳେଇ ଆସିବେ।
ମୁଁ ତ ସବୁ କହିଲି ଭାଇ ସାଫ, ଆଜ ତ ବନ ଗଇ ବହୁ କଖାରୁ ଡଙ୍କ ଆଉ ଚୋରି କରି ଆଣିଥିବା ଶାଗ ଦେଖନ୍ତୁ ଟିକେ। ଚୋରି, ଶାଗ ଚୋରି କରୁଛି ତାଙ୍କ ବାଡ଼ିରୁ ଚୋର।
ଭାଉଜ ଲଡ଼ୁ ଆଣିବେ।
ଆଉ ଆଉଛି କି ନାହିଁ? ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ନୂଆ ଅଛନ୍ତି ତ ଭାଇ ଓ ଭଉଣୀମାନେ, ଗୁରୁ ଓ ଗୁରୁଜନମାନେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଫୁଲ୍ ୱାଚ୍ କରିବେ। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା? ହଁ, ସତରେ ମୁଁ ନିଜେ କାଲି ଯାଇକିନା ସେଲୁନରେ ଯାଇକି ଆଉ ଟିକେ ଫେସ୍ ୱାସ୍ ହେଇକି ଯାଇଛି, ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ସେଭିଂ ହେଇଯାଇଛି। ତ ଆପଣମାନେ କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ତ ମୁଁ ଦେଖନ୍ତୁ ଆସି ଆମ ବିଲରେ ଏଠି ବୁଲୁଛି। ନାଇଁ, ବୁଲୁନି, ମାନେ ତଳି ଆମର ପଡ଼ିଥିଲା, ଏଠି ପାଣି ଦିଆହେଉଛି। ଆମ ତଳି ଘର ପାଖରେ ଜଣଙ୍କର, ମାନେ ଜେଜ ହିସାବରେ ତାଙ୍କର ପଡ଼ୁଛି। ସେ ବୁଢ଼ାକୁ ଦେଖନ୍ତୁ କେମିତି ସେଠି ମାନେ ଠିଆ ହେଇଛନ୍ତି, ଗୋଟେ ଲୁଙ୍ଗି ପିନ୍ଧି କରୁଛନ୍ତି।
ମହାଲ ମାଣ୍ଡା।
ଏ ବୁଢ଼ା ଆମର ତଳି ପକେଇବାରେ ବ୍ୟସ୍ତ। ବୁଢ଼ୀକି ନେଇଯାଇଥାନ୍ତା ନା ଆଉ।
ବାଲି ମାନେ ଟାଣି ହଉନି, ଟାଣି ହଉନି ବିଲକୁଲ।
ଭାଇ, ଆପଣ ଦେଖୁଛନ୍ତି ସବୁ ଚାଷ କାର୍ଯ୍ୟ ଚାଲିଛି ଲୋକମାନଙ୍କର, ମାନେ ଆମର ବି ଚାଲିଛି, ଆମର ବି ଖିଆ ହବ ଧାନ ହେଲେ, ତ ସେଥିପାଇଁ ଆମର ବି ମଧ୍ୟ ଚାଲିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ସକାଳୁ ଆମର କକେଇ ପୁତୁରା ମାନେ ମୁଁ ସାରୁ ଲଗେଇଛି, ଆମ ଘରେ ଲାଗିଛି ସାରୁ। କାର୍ତ୍ତିକ ମାସ ପାଇଁ ଯଦି ବାଇଚାନ୍ସ ହେଇଗଲା ଭଲ। ତ ମାତ୍ର 2 କଟା ଲାଗିଛି, ଆପଣ ଦେଖିପାରୁଥିବେ। ଆଉ 2-3 ବୁଦା ବାଇଗଣ ଲଗେଇ ଦେଇଛି, ଏଠି ପଳେଇବ ଖିଆ ହବ। ସେଥିରେ କ'ଣ ଅଛି, ଖତ ଫତ ପକେଇ ଲଗେଇ ଦେଇଛି ଟିକେ, ଆଉ କ'ଣ କରିବା। ତ ଗାଇସ୍, ଆପଣମାନେ ଦେଖୁଛନ୍ତି ଇଏ ଆମର ଫକୀର ବାହାରିଛନ୍ତି, ଫକୀର ଭୂତ। କୋଉ ଅଞ୍ଚଳର ଭୂତ ତୁ?
ମହାଲ ମାଣ୍ଡା।
କୋଉ ଅଞ୍ଚଳର ଭୂତ ନା ବାବା? ନାଇଁ, ତୁ ବାବା, ତୁ ବାବା। ନନା କୋଉଠି କଣ ମୁଁ ଦେଖିଛି? ବାବା ହେଇଛୁ, ବୋଉ ତୋତେ ସଜେଇ ଦଉଛି, ବାବା କରିଦଉଛି। କଣ ଭୂତ? ନନା କୋଉଠି? ଆରେ ଏଠି କଣ ବୋଉ ଏଠି ପିଆଜ ଆଉ ରସୁଣ ଥୋଇଛି। ଆରେ କୁଇଣ୍ଟାଲ ପିଆଜ, 2 କୁଇଣ୍ଟାଲ ରସୁଣ କଣ କରିବୁ? ସେ ହବନି, ହବନି, ସେ ତାର ବାହାଘର କରିଦିଅ। ସଜ ହଉଛି ଆଉ। ହଁ, ଭଲ କରୁଛୁ। କଖାରୁ ଡଙ୍କ, କଖାରୁ ଡଙ୍କ ଆଣି ଦେଇଥିଲି ବୋଉକୁ ଦିଟା। ଇରେ ନୂଆ ବୋଉ କିଅର। ଆଇଲି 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 କତ ତ ଖାଇବି ମୋଡ଼ିକି। ମୁଁ ଭୂତ ଡାଣି ଚିରୁଗୁଣି। ଇଏ ତ ନାନୀ ଆଇଲାଣି ଅଙ୍ଗନବାଡ଼ିରୁ। ହଁ, ତୁ ଭୂତ ଭୂତ ମୁଁ ଜାଣିଛି।
ବାଇଆ ଭୂତ ବାନ୍ଧିଦେବି।
ପୁଣି ପାକା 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 ପାକା, ତୁ ସଜ ହଉଥା ଏଇଠି, ତତେ ଭୂତ ନବ ହେଲା। ଦେଖନ୍ତୁ ଦେଖନ୍ତୁ, ଆସିଗଲେ ଗଭର୍ଣ୍ଣମେଣ୍ଟ ପିଲା। ଆଜି କି ଛୁଟି? ଆରେ ଦେଖିଲି ଦେଖିଲି, ତୁ କ'ଣ ନୂଆ? ଆରେ ରେ, ତୋର କ'ଣ ନୂଆ ବ୍ୟାଗ? ଆରେ ନୂଆ ଡ୍ରେସ୍, ନୂଆ ଜୋତା।
ଦିଦି ସାଲେପୁର ଯାଇଛନ୍ତି।
ସାଲାପୁର ଯାଇଛନ୍ତି।
ଛଟି।
ଛଟି।
ମହାଲ ମାଣ୍ଡା।
ଆଜି ମେଲା ଖୋଲା ନା? ଏ ଭୂତ ଆଇଲାଣି ସେପଟେ, ଯା ଦେଖିବୁ। ଚାଲ ଗାଇସ୍, ଦେଖନ୍ତୁ ଇଏ କିଏ ଆଉଛନ୍ତି। ଇଏ ହଉଛନ୍ତି ଆମ ଲତା ମଙ୍ଗେଶକର। ଦେଖନ୍ତୁ ଟିକେ, ତାଙ୍କ ବାଡ଼ିରେ ଶାଗ ହେଇଛି। ହାଁ, ଏ ଦେଖ ଦେଖ, ତମ ବାଡ଼ିରୁ ଚୋରି କରୁଛି ଲତା ମଙ୍ଗେଶକର। ଲତା ମଙ୍ଗେଶକର ନାଁଟା ଇଏ ଖରାପ କରିଦେଲାଣି। ତୁ ଲତା ମଙ୍ଗେଶକର କେତେ ସୁନ୍ଦର ନାଁଟା, ସେ ଚୋରି କରିନଥିଲା, ସେ ଗୀତ ଗାଉଥିଲା। ତୁ ଗୋଟେ ତାକୁ ମାନେ ଇଏ କରିସାରିଲୁଣି। ତା ବାଡ଼ିରେ ଆସି ପଶିକି ଏଠି ଶାଗ ନେଉଛୁ।
ମୋ ସାଙ୍ଗ ବାଡ଼ିରୁ ମୁଁ ନେବିନି ଆଉ କଣ?
It's ତ ଫ୍ରେଣ୍ଡ, ମାନେ ସାଙ୍ଗ ଦୋସ୍ତି।
ଆସିପାରିବିନି ମୁଁ ଫ୍ରେଣ୍ଡ।
ଚାଲ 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 ଚାଲ, ବାହାର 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 ତାଙ୍କର, ବାହାର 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 ବାହାର। ସେ ଚୋରି କରୁଛି ଏଠି ଶାଗ, ଶାଗ ଚୋର, ଶାଗ ଚୋର, ଶାଗ ଚୋର। ହଁ, ଦେଖ ଚୁଙ୍ଗୁଡ଼ୁ, ବୋଉ ଚୋରି କରୁଛି। ଚୁଙ୍ଗୁଡ଼ୁ, ଏଇ ବୋଉ ଚୋରି କରି ଆଣିଲାଣି ଶାଗ। ପାନିଆ। ଆରେ ଏଇଟା ପାନିଆ, ନିଆଁ ନୁହଁ, ପାନିଆ। ପ୍ରସ୍ତୁତ କରୁଛି ଦେଖନ୍ତୁ। ଏଠି କ'ଣ ଭଜା ହଉଛି, ତା ସହିତ ଏଠି ଆମର ଶାଗ ବୋଉ ତାର ଏଠି ଆଣିକି ଥୋଇଲାଣି, କଖାରୁ ଡଙ୍କ ଶାଗ, ତା ସହିତ କଖାରୁ ପତ୍ର। ତ ଇଏ ଡାକୁଛି, କ'ଣ ପାଇଁ ଡାକୁଛୁ? କାଣା ପାଇଁ ଡାକୁଛୁ ତମେ? ତୁ ବାଇଆ, ମୁଁ ଭୂତ, ମୁଁ ଭୂତ, ତୁ ବାଇଆ, ମୁଁ ଭୂତ। ନା, ଖୁଡ଼ି ଡାକିକି ଦେଲେ ମୋତେ। ଦେଖନ୍ତୁ ତାଳ, ଇଏ ହେଉଛି ତାଳ।
ଆକୁ କୁହନ୍ତି ତାଳ। ଇଏ ହେଉଛି ତାଳ, ପାଚି ଯାଇଛି ଦେଖନ୍ତୁ, ପାଚିଲା ତାଳ। ଆରେ ନିଅରେ, ଖାଇବ ରେ ତାଳ, ଖାଇବ। ନିଅ ନିଅ ନିଅ, ଖାଇଦିଅ ତମେ ତାଳ। ନାଇଁ, ତାତିନି। ହଉ, ତାଳ ଗାଈ ଖାଇବ ଆମର ହମା, ଆଉ ଟିକେ ହମା ଖାଇବ ଆଉ। ହୁଁ, ଏଠି ଆମର ଗାଈ ଦେଖନ୍ତୁ, ପ୍ରସ୍ତୁତ ହେଉଛି କଖାରୁ ଡଙ୍କର ରାଇତା। କାଲି ମା ବନାଉଥିଲା ରାଇତା, ଆଜି ମୋର ବୋଉ ବନଉଛି ବି ରାଇତା। This is call to କଖାରୁ ଡଙ୍କର ରାଇତା।
କଖାରୁ ଖାଲି କଖାରୁ ଖଡ଼ା ଆଳୁ।
କ'ଣ କ'ଣ?
କଖାରୁ ଖଡ଼ା ଖଡ଼ା ଖଡ଼ା। ବାଡ଼ି ଖଡ଼ା।
କ'ଣ କ'ଣ?
କଖାରୁ ଖଡ଼ା ଖଡ଼ା ଖଡ଼ା। ବାଡ଼ି ଖଡ଼ା ଆଉ ଆଳୁ ଆଉ ଜିରା, ସୋରିଷ, ରସୁଣ, ପିଆଜ, ଲଙ୍କା।
ହଉଛି ଆଉ। Good girl job, good job. ଯାଇଥିଲେ ଟ୍ୟୁସନ୍ କରିବା ପାଇଁ, ଦେଖନ୍ତୁ ନେଇକି ଯାଇଛନ୍ତି ଏଠି ଆମର କ'ଣ କ'ଣ ନେଇକି ଯାଇଛୁ? ଲେମ୍ବୁ। ଏଠି କ'ଣ ଏମିତି ନେଇଯାଉଛି ଲୁଚେଇ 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 ଲୁଚେଇ। ଆମର ପାଚିଲା ଲେମ୍ବୁ ଆଉ।
ଗାଁରେ କାହାକୁ କହିବନି, ନହେଲେ ଗାଁରେ ସବୁ ଲୋକ ପଳେଇ ଆସିବେ।
ଗାଁରେ ସବୁ ଆମ ଗାଁରେ କହୁଛି।
ତୁ ତ ସବୁ କହିଲୁଣି, ଭିଡ଼ିଓ ଅଲ୍ ରେକର୍ଡ଼ିଂ ହେଲା। ଆଉ କ'ଣ ଯୋଡ଼ିଏ ତାଙ୍କର ସମସ୍ତେ।
ଜାଣିଛନ୍ତି କାହା ଘର ବୋଲି?
ହଁ, ମୁଁ କହିଦେବି ଭିଡ଼ିଓରେ ୟାଙ୍କରି ଘର ଲୋକ।
ତୁ ତ ବେଶୀ କହିଲା ବାଲା ଆଉ।
ହଁ, ଆମେ କହିଦବୁ ସବୁ। କଖାରୁ ଡଙ୍କ ଆଉ ଚୋରି କରି ଆଣିଥିବା ଶାଗ ଦେଖନ୍ତୁ ଟିକେ। ଚୋରି, ଶାଗ ଚୋରି କରୁଛି ତାଙ୍କ ବାଡ଼ିରେ। ଚୋରଟା ବୋଉ, ଚୋର ନୁହଁ ନା? ତୁ ଖା, ଖାଇକି ତୁ ଖାଇକି ବଡ଼ ହେଇଯା।
ଭାଉଜ ଏଥର ଲଡୁ ଆଣିବେ।
ଆଉ ଭାଉଜ ଦେଖାଯାଉ ଆଉଛି କି ନାହିଁ।
କହିଦେ, କିଏ ଖାଇବ?
ତୁ ଖାଇଦେବୁ ଆଉ।
ମୁଁ କଣ ଖାବି?
ଆଉ କୁଆଡ଼େ ଯାଇଥିବୁ?
ମୁଁ ପର ଘରକୁ ଯାଇଥିଲି।
ତୁ ଆଉ କଣ, ମୁଁ କଣ 80 ବର୍ଷରେ ବାହା ହେବି? ହାଁ।
ମୁଁ ଶାଶୁ ଘରକୁ ଯାଇଥିଲି।
ହଁ ହଁ ହଁ, ଖାଇଲା ମତେ। ଏଇ ଦେଖ କେମିତି ହଉଛି ପାଗଳ ଗୁରୁ, ଦେଖ ଦେଖ ଦେଖ। ବୋଉ ପାଖରେ ଲାଗ, ବୋଉ ପାଖରେ ଲାଗ। କ ବୋଉ, ତୁ ମତେ ପାଗଳ ସଜେଇ ଦେଲୁ। ଓ ସୁଜେଇ ଦେଇଛି ରେ ଚୁଙ୍ଗୁଡୁ ଚୁଙ୍ଗୁଡୁ। ତୋ ନାମ ନେଇଛୁ, ମନା କରୁଛି କହିଦେ। କ ମନା କରୁଛି। ଧୂଆଁ ଧୂଆଁ ହଉଛି, ଧୂଆଁ ହଉଛି, ଧୂଆଁ ହଉଛି। ବୋଉ କହିଦେ, କ ମନା କରୁଛି। ଆମ ଭାଇନା ସାଙ୍ଗେ ଲାଗ ନା, ନାମ ନେ। ହଁ।
ହାତ ବାଢି ହେଇଯିବ, ଯା ସିଆଡ଼େ। କିରେ।
କ ପୁଟୁନୁ ଖାଇବ।
ହଁ, ମୁଁ ଦେବି।
କ ମୁଁ ଦେବି।
ଇରେ, କଥା କହିଲେ ମାନୁନୁ, ବଦମାସି ହଉଛୁ, ମାଡ଼ ଖାଇ।
କ ନା।
ହଁ।
କ ନା। କ ପୁଟୁନୁ ଖାଇବ।
ପୁଟୁନୁ କିଏ?
କ ମୋ ଫାଦର।
ଫାଦର ନା ଚୋପା?
କ ଭାଇନା, କ ଭାଇନା ଫାଦରର ଭାଇ, ବ୍ରଦର, ସିଏ ମୋ ଫାଦର। ତୋ ଫାଦର ଆସିଗଲେ, ଡାକ ପୁଟୁନୁ, ଡାକ ଡାକେ। ଡାକିବୁନି?
ବାପା ପୁଟୁନୁ ଡାକେ।
ସେ ତାର ବାପା ଆଇଲା, ସେ ଚାଲିଲା, ପାନିଆ ପାନିଆ ଗୋଟେଇଲା, ସବୁ ଚାଲିଲା। ଆଉ ବାପା ନେ। ଏ ସେଠି ସେ ଖାଇସାରିଲାଣି ଆଜି ଜେଜେଙ୍କ ସାଙ୍ଗରେ ବସିକି କ'ଣ ନୂଆ। ଆରେ ଜୀବନରେ ପ୍ରଥମ ଥର ବୋଧେ ଖାଉଛି। ଆରେ ଜୀବନରେ ପ୍ରଥମ ଥର ବୋଧେ ଖାଉଛି। ଗୋଟେ କ'ଣ ନାଟ ଚଲେଇଛନ୍ତି। ଏକଡ଼େ ସବୁ ଦେଖନ୍ତୁ ଚାଲିଛି ପୋଟଳ ବେସନ କରି, ମାର ଶାଗ ଭାଜା ହବ, ଆଳୁ ଆଉ ଇଏ କି ଶାଗ ମା ପକେଇଛୁ? ମାର ସବୁଦିନ ଶାଗ ଚାଲିଛି। ତ ତାଣି କଖାରୁ ଡଙ୍କ ଦେଇଦେଲି, କ'ଣ କଲୁନି? ପୋଟଳ ବେସନ ଦେଖନ୍ତୁ ରୋଷେଇ ଚାଲିଛି। ମଦରଙ୍ଗା ଶାଗ ନା ମଦର ଶାଗ? ମଦର ଶାଗ ନେଇଯାଇଛୁ। ପଚାରିଲୁ, ପଚାରିନୁ ମାକୁ ପଚାରିଲୁ, କ କି ତରକାରୀ କରୁଛୁ? ଆଉ ମୋତେ ଦବୁନି କି? ଆଉ ମୁଁ ଯାଉଛି, ତୁ ନାମ ନଉତା ହେଲା। ସେପଟେ ହଇରାଣ କଲା, ମୁଁ ତାକୁ ନେଇଲି ଗଡ଼ୁ।
ଜନ୍ତାରେ ପୁରେଇ ଦିଏ।
ଆଲୁ ପିଙ୍କି କରୁଛି ଲେମ୍ବୁ ପାଣି। ହଁ, ପିଇବା। ବୋଉ ଶାଗ କାଟି ସାରିଲାଣି। କରୁନୁ, କର, କଲେ ଦବୁ ଗୋଟେ ବିଦା ଟିକେ। ଆଉ କ'ଣ କର ପାଣି ଅରେଞ୍ଜର ORS। ହଁ ହଁ, ବୋଉ ଦଉନି, ଡାକ ଦେଖ ମାଗ ହେଇ ଆଣିଲାଣି, ବୋଉ ଆଣିଲା।
ମାରିକି ଖାଇଲା ଆଉ।
କ କୋଉଠି, କ କୋଉଠି ମାଇଲି? ମିଛ କହୁଛୁ।
ଦେ ତାକୁ, ଦେ ଦେ ତାକୁ, ଦେ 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 ଦେ। ପିଲା ବହୁତ ଖେଚଡ଼ ଅଛି। ଆଉ ନେ, ଚୁଙ୍ଗୁଟିର ଭଲ ବୁଦ୍ଧି ହେଇଗଲାଣି ନୁହଁ? ବୁଦ୍ଧି ହେଇଗଲାଣି ଟି? କ'ଣ ଦବ ପୁଣି ଆଉ ତୋତେ ଦେଲା ବା।
କଣ?
ଆଉ ଏଠି ଆମର ORS ପାଣି ପ୍ରସ୍ତୁତ ଚାଲିଛି, ପିଇବା ହେଲା। ଆସିଗଲା ORS ପାଣି। ମୋତେ ଆଗ ଦିଅ, ମୋତେ ଆଗ ଦିଅ। ଆମ ORS ପାଣି ଦିଅ ଯା। ମୁଁ ଟିକେ ORS ପାଣିଟା ଆଗ ପିଇଦେବା ନା କ'ଣ କହୁଛନ୍ତି? ଓ, ବସିକି ପିଇବା ନା। ପିଜା ସବୁ ORS ପାଣି। ଆଉ ଗୋଟେ ଚେୟାରଟାକୁ କ'ଣ ନଷ୍ଟ କରିଦେଲେ ଦେଖନ୍ତୁ ବାଲି ପକେଇକି। କ'ଣ କରୁଛୁ? ଆଁ, ଉଲୁ ଉଲୁ କରୁଛୁ ଓ ଚେୟାରକୁ ବାଲି ପୋତିକି, ବଦମାସ। भाई साहब, आज तो बन गई। ବହୁତ ଦିନ ପରେ ଆଜି ବର୍ଷାଟି ହେଉଛି ଭଲ ଭାବେ। ଦେଖନ୍ତୁ, ହଠାତ୍ ବର୍ଷାଟି ଆସିଲା ଏବଂ ବଡ଼ ବଡ଼ ଠୋପା ବର୍ଷା ପକାଉଛି, ଦେଖିପାରୁଛନ୍ତି ତ? ମଜା ଲାଗୁଛି ପୁରା ବର୍ଷାଟା। ତ ଆପଣମାନଙ୍କୁ ଆଜି କେମିତି ଲାଗୁଛି ବର୍ଷା ଦେଖିକି? ଆପଣମାନଙ୍କୁ କ'ଣ ମନେ ପଡ଼ୁଛି ଆପଣମାନଙ୍କର, ନିହାତି କମେଣ୍ଟ ବକ୍ସରେ କହିବେ। ତ ବର୍ଷାରେ ଆପଣ ଓଦା ହୁଅନ୍ତି କି ନାହିଁ, ନିହାତି କମେଣ୍ଟ ବକ୍ସରେ କହିବେ। ତ ବର୍ଷା ଦେଖନ୍ତୁ ହେଲା ବହୁତ ଦିନ ପରେ। ତ ଆମର ଏଇଟା ବର୍ଷା ଜମା ହେଇନଥିଲା, ସବୁଆଡ଼େ ବର୍ଷା ହେଇଯାଇଛି କିନ୍ତୁ ଆମ ଆଡ଼େ ହେଇନଥିଲା ବର୍ଷା। ତ ଆଜି ହେଉଛି ଜୋର ଟିକେ ବର୍ଷା ହେଲା, ଟିକେ ଲାଗୁଛି ଜୋର ହେଲା ଭଳିଆ। ତ ଡାକୁଛୁ ବି ହଉ ଟିକେ ଜୋରେ, ଆଉ ଗଛ ଫଛ ଟିକେ ପାଣି ପାଇଯାଉ ଏବଂ ଟିକେ ବିଲବାଡ଼ି ଓଦା ହେଇଯାଉ, ପାଣି ହଉ, ଲୋକମାନେ ଚାଷବାସ କରିବେ। ଚାଷବାସ କଲେ ସିନା ଆମେମାନେ ପୋଷି ହେବା, ଆପଣ ନହେଲେ କେମିତି ଖାଇବା କ'ଣ? ହଉ ବର୍ଷା। ଟିକେ ଭଲସେ ବର୍ଷାଟା ହେଲା ଆଉ ବହୁତ ମଜା ମଧ୍ୟ ଲାଗୁଛି। ବର୍ଷାକୁ ଦେଖି ଓଦା ହେବାକୁ ଇଚ୍ଛା ହେଉଛି। ତ କ'ଣ କରିବା, ଆଉ ଗାଧେଇ ତ ସାରିଛି ନା, ଆଉ ଓଦା ହେଲେ ଦେହ ଖରାପ ହେଇଯିବ। ତେଣୁକରି ଆଉ ମୁଁ ଛାତ ଉପରୁ ପଳେଇ ଆଇଛି ଟିକେ ଦେଖିବା ପାଇଁ କି ନା ବର୍ଷାଟା କେମିତି ହେଉଛି। ବହୁତ ଦିନ ପରେ ହେଉଛି ନା, ତ ଭଲ ଲାଗୁଛି ଦେଖିକିନା, ପୁରା ଖୁସି ଲାଗୁଛି। ଏତେ ଜାଣ ଯେ ଜୋରେ ଟିକେ ହେଲା। ଓ ମାଇ ଗଡ୍, ବର୍ଷା ପାଣି ସବୁ ପଶିଲା ବାଲ୍ଟିରେ। ଦେଖନ୍ତୁ, ବର୍ଷା ହେଉଛି, କେତେ ସୁନ୍ଦର ଲାଗୁଛି। ଆଉ ଗଛର ଫୁଲ ଗୁଡ଼ା କେତେ ସୁନ୍ଦର ଭାବେ ଶୋଇଛି, ପୁରା ସୁନ୍ଦର ଲାଗୁଛି ବର୍ଷାରେ। ଦେଖନ୍ତୁ, ମୋ ଗଛ ଟିକେ ପାଣି ପାଇଗଲା ଏଠି, ଆଉ ଭଲ ଲାଗିଲା ମଧ୍ୟ। ବର୍ଷା ହେଲା, ବର୍ଷା। ହ୍ୟାଲୋ, ହଁ, ଶୋଇ ପକା ତାକୁ, ଶୋଇ ପକା। ଶିଳ ସଫା ହେଲା ଏ ବର୍ଷାରେ ମଧ୍ୟ, ଚିକଣ ହେଇଗଲା ଶିଳ ତଳ ସବୁ। ବର୍ଷା ପାଣି ଯାଉଛି ତା ତଳେ। ଛାଡ଼ିଗଲା ବର୍ଷା, ଖାଲି ପାଣି ଛାତ ଉପରୁ ଯାହା ପଡ଼ୁଛି, ଆଉ ବର୍ଷା ନାହିଁ, ଗଲା ଶେଷ। ଟିକେ ପାଣି ହେଇଗଲା, ଟିକେ ଅଳ୍ପ। ଆଉ ତଳି ଆଜି ବୁଡ଼ା ହେଇଯାଇଛି ପାଣିରେ।